ଶ୍ରୀମନ୍ଦିରର ଐଶାନ୍ୟ କୋଣ ଅର୍ଥ ଉତ୍ତର ପୂର୍ବ ଦିଗରେ ଯଜ୍ଞ କୁଣ୍ଡ କରାଯାଉଛି, ସେହି ସ୍ଥାନରେ ହୋମଯଜ୍ଞ କରାଯିବ ଏବଂ ଆସନ୍ତା 12 ତାରିଖରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, 15 ତାରିଖ, 16 ତାରିଖ ଏବଂ 17 ତାରିଖ ଏହି ସ୍ଥାନରେ ହୋମଯଜ୍ଞ କରାଯିବ, ଯଜ୍ଞ କରାଯିବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ରହିଛି ଜାନୁଆରୀ 17 ତାରିଖ ଏବଂ ଜାନୁଆରୀ 17 ତାରିଖ ଏହି ସ୍ଥାନରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ଏବଂ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ସାଢ଼େ ଗୋଟାଏ, 1:30ରୁ 2:25 ସମୟରେ ଲୋକାର୍ପଣ ଯେଉଁ ପାଥୱେ କରାଯାଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପାଥୱେ ରହିଛି ଏବଂ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରାଯାଇଛି ଏବଂ ଇନଫର୍ମେସନ୍ କିଓସ୍କ କୁହନ୍ତୁ ଏବଂ ତା ସହିତ ଆପଣଙ୍କର ସେଲ୍ଟର ପାଭିଲିୟନ କୁହନ୍ତୁ ଏବଂ ଅନ୍ୟାନ୍ୟ କ୍ଲୋକ୍ ରୁମ୍ କୁହନ୍ତୁ, ଇଲେକ୍ଟ୍ରିକ୍ ଯେଉଁ ସବଷ୍ଟେସନ୍ କରାଯାଇଛି ଏବଂ ଟଏଲେଟ୍ ଗୁଡ଼ିକ ମଧ୍ୟ କରାଯାଇଛି ଏବଂ ତା ସହିତ ଅନେକ ଗୁଡ଼ିଏ ଯେଉଁ ନିର୍ମାଣ ସ୍ଥଳ କରାଯାଇଛି ଏବଂ ତା ସହିତ ପୁରୀ ଜିଲ୍ଲାରେ ଅନେକ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ଏ ସମସ୍ତ କାର୍ଯ୍ୟକୁ ଲୋକାର୍ପଣ କରାଯିବ। ଏବଂ ଇଏ ହେଉଛି ସେଇ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଯେଉଁଠି 24 ଫୁଟ
24 ଫୁଟ 3 ଇଞ୍ଚ,
24 ଫୁଟ 3 ଇଞ୍ଚରେ, ମାନେ ଗୋଟେ ବର୍ଗକ୍ଷେତ୍ର 24 ଫୁଟ 3 ଇଞ୍ଚରେ, 24 ଫୁଟ 3 ଇଞ୍ଚରେ ଗୋଟେ ଯଜ୍ଞ ସ୍ଥଳ କରାଯାଉଛି ଏବଂ 8 ଫୁଟ ଯେଉଁ 8 ଫୁଟ ଇଞ୍ଚରେ 8 ଫୁଟ ଇଞ୍ଚେ ଗୋଟେ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଉଛି ଏବଂ ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ଆସିଥିଲା, ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ସେଇ ନାକଚଣା, ସେ ନାକଚଣାକୁ ଏହି ସ୍ଥାନରେ ଲଗାଯାଇଛି ଏବଂ ଏ ସ୍ଥାନରେ ଶୁଭ ଦିଆଯାଇଛି।
8 ଫୁଟ ଇଞ୍ଚ ଯଜ୍ଞ କୁଣ୍ଡଟା 8 ଫୁଟ ଇଞ୍ଚରେ।
କାର୍ଯ୍ୟ ଆଜି ଆରମ୍ଭ କରାଯାଇଛି। ଏ କାର୍ଯ୍ୟ କରୁଥିବା ଯେଉଁ ନେଇଥିବା କାମ ସେ କର୍ମଚାରୀଙ୍କୁ ପଚାରିବା, କ'ଣ କହିବା, ଆଜି କେତେବେଳେ କାମ ଆରମ୍ଭ ହେଲା ଏବଂ କେତେ ଫୁଟରେ କେତେ ଫୁଟ ଏବଂ କ'ଣ କ'ଣ ସବୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି?
ଆଜ୍ଞା, ଯଜ୍ଞସ୍ଥଳଟା ସାରାଟା କରାହେଉଛି 24 ଫୁଟ 3 ଇଞ୍ଚରେ, 24 ଫୁଟ 3 ଇଞ୍ଚ ବର୍ଗ ଖାତାରେ। ଆଉ ତା କୁଣ୍ଡଟା ହେଉଛି 8 ଫୁଟ ଇଞ୍ଚରେ 8 ଫୁଟ ଇଞ୍ଚ।
ଏବଂ କେତେ ହାଇଟ୍ କରାଯିବ, କ'ଣ କରାଯିବ
ଏଇଟା 1.5 ଫୁଟ ହାଇଟ୍ ଅଛି। ତା ଉପରକୁ ଗୋଟେ ଯଜ୍ଞ କୁଣ୍ଡଟା ପୁଣି 1.5 ଫୁଟ ହାଇଟ୍ କରାଯିବ। ତା ଚାରିପଟେ ସବୁ କୁଣ୍ଡ ଅଛି, ଆଉ ଛୋଟ ଛୋଟ କୁଣ୍ଡ ଅଛି।
ଏବଂ କିଭଳି ଭାବେ ସଜେଇ ଦିଆଯିବ ଯାହାଫଳରେ ଏ ଯଜ୍ଞ ସ୍ଥଳ ଅତି ସୁନ୍ଦର ଲାଗିବ, କ'ଣ କ'ଣ ସବୁ ଦାୟିତ୍ୱ ଦିଆଯାଇଛି
ଆଜ୍ଞା, ସେ ବାଉଁଶରେ ସବୁ ହେବ, ଚାଳି ହେବ, ଦି ଚାଳି ହେଇକି ହେବ, ପତାକା ହେବ, ତାପରେ ମାଟିରେ ଲେସା ହେବ, କଞ୍ଚା ଇଟାରେ କୁଣ୍ଡ ସବୁ ତିଆରି ହେବ, ଏମିତି କରାଯିବ। ଆଉ ଯେମିତି ଯଜ୍ଞ ସ୍ଥଳ କରାଯାଏ ସେଇଭଳିଆ କରାଯିବ।
ଆଉ କ'ଣ କ'ଣ ସବୁ ଦାୟିତ୍ୱ?
ଆମର ତ ଏତିକି ଦାୟିତ୍ୱ, ଯଜ୍ଞଶାଳାଟା ତିଆରି କରିବୁ।
ନିଶ୍ଚିତ ଏହି ସ୍ଥାନରେ ଶ୍ରୀମନ୍ଦିରର ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ବିଶିଷ୍ଟ ଅତିଥିମାନେ ମଧ୍ୟ ଏହି ସ୍ଥାନରେ ରହିବେ ଏବଂ ଏଇ ଯେଉଁ ସ୍ଥାନକୁ ଦେଖାଉଛୁ, ଏହି ସ୍ଥାନରେ ହିଁ ଯଜ୍ଞ କରାଯିବ, ଯଜ୍ଞ କୁଣ୍ଡ ନିର୍ମାଣ କରାଯାଉଛି। ଏ ସ୍ଥାନରେ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ବିଶିଷ୍ଟ ଅତିଥିମାନେ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ ଯେ ବିଶିଷ୍ଟ ଅତିଥିମାନଙ୍କ ପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏ ସ୍ଥାନରେ ଯେଉଁ ସାରା ଭାରତବର୍ଷର ସାଧୁ ସନ୍ଥ ସନ୍ନ୍ୟାସୀ ମଠ ମହନ୍ତ କୁହନ୍ତୁ କିମ୍ବା ବିଶିଷ୍ଟ ଅତିଥିମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ମାନେ ଯେଉଁ କହନ୍ତିନି ବସିବା ପାଇଁ ଆୟୋଜନ କରାଯାଉଛି। ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ରହିବେ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ପୂଜାପଣ୍ଡା ସେବକମାନେ ମଧ୍ୟ ଉପସ୍ଥିତ ରହିବେ। ଆମ ସହିତ ଜଗନ୍ନାଥ ପୂଜାପଣ୍ଡା ସାମନ୍ତଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ ଏ ସ୍ଥାନ ଦେଖୁଛନ୍ତି କିଭଳି ଭାବେ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଉଛି, ଯଜ୍ଞ ବେଦୀ, ଯଜ୍ଞ କୁଣ୍ଡ ଏବଂ କିଭଳି ଭାବେ ଏ ସ୍ଥାନ 12 ତାରିଖରୁ ତ କାର୍ଯ୍ୟ ଆରମ୍ଭ ହୋଇଯିବ, 15, 16, 17 କେମିତି କରାଯିବ,
ଯେଉଁଭଳି ଭାବେ ଜୟ ଜଗନ୍ନାଥ, ଯେଉଁଭଳି ଭାବରେ ଲୋକାର୍ପଣ ହେବ ଏଇ ଆମର କରିଡ଼ର, ସେଇ ଅନୁଯାୟୀ 3 ଦିନ 12 ଟୁ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ତାର ସିଡ୍ୟୁଲ୍ ହେଇଯାଇଛି, ସିଡ୍ୟୁଲ୍ ଅନୁଯାୟୀ କାର୍ଯ୍ୟକ୍ରମ ହେବ।
କ'ଣ କ'ଣ ସିଡ୍ୟୁଲ୍ କରାଯାଇଛି,
ଯେଉଁଟାକି ସିଡ୍ୟୁଲ୍ ହେଇଛି, କେଉଁଦିନ ଅଙ୍କୁରାରୋପଣ ହେବ, କେଉଁଦିନ ଆଚାର୍ଯ୍ୟ ବରଣ ହେବ, ତାର ଇଏଟା ସିଡ୍ୟୁଲ୍ଟା ପୁରା ହେଇଯାଇଛି।
ମାନେ କେଉଁଦିନ ଅଙ୍କୁରାରୋପଣ ହେବ?
କିନ୍ତୁ ପୁରା ଟୋଟାଲି ଆମର ଫାଇନାଲ ହେଇକିରି ଆମର ନିଜକୁ ହସ୍ତାନ୍ତର ହେଇନି, ତା ଦେଲେ ସମସ୍ତେ ଜାଣିଯିବେ ଏବଂ ଠିକ୍ ୱେରେ ଯେଉଁଭଳିଆ କାର୍ଯ୍ୟକ୍ରମ କରାଯିବ ଏବଂ ଯାହାର ଯେଉଁ ସ୍ଥାନରେ ଯେଉଁ କାର୍ଯ୍ୟ ତାକୁ ମଧ୍ୟ ସେଇଭଳିଆ ସୁଯୋଗ ସମ୍ମାନ ମିଳିବାର ବହୁତ ଆଶା ଆକାଂକ୍ଷା ଅଛି। ଏବଂ ସେଇ ବାବଦରେ ଜନସାଧାରଣ ଭକ୍ତମାନେ ମଧ୍ୟ ଏଇ ଯଜ୍ଞକୁଣ୍ଡ ଯେଉଁ ହେବେ ସେମାନେ ମଧ୍ୟ ଦର୍ଶନର ଉପଲବ୍ଧି ହେଇପାରିବେ।
ବିଶିଷ୍ଟ ଅତିଥିମାନେ କିଏ ସବୁ ଆସୁଛନ୍ତି?
ବିଶିଷ୍ଟ ଅତି ବହୁ ପ୍ରକାର ବିଶିଷ୍ଟ ଅତିଥିମାନଙ୍କୁ ଡକିଆ ହେଇଛି। ଏମିତିକି ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରିକିରି ଆପଣଙ୍କର ମାନେ ଯେଉଁମାନେ ବଡ଼ ବଡ଼ ଭକ୍ତ ହେଲେ ତାଙ୍କର ଅତିଥି, ଅତିଥି ଆଉ କେହି ନୁହନ୍ତି ମହାପ୍ରଭୁଙ୍କର।
ନିଶ୍ଚିତ ଆମେ କହିପାରିବା ଚାରଧାମ ର ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟମାନଙ୍କୁ ନିମନ୍ତ୍ରିତ କରାଯାଇଛି। 12 ଗୋଟି ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, ସେ ଜ୍ୟୋତିର୍ଲିଙ୍ଗର ସେବକମାନଙ୍କୁ ଏବଂ ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସାରା ଭାରତବର୍ଷର ଯେଉଁ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି, ସେ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଭାରତବର୍ଷର 60 ଗୋଟି ସ୍ଥାନରୁ ବିଶେଷ ଅତିଥିମାନେ ଆସିବେ ଏବଂ ସାରା ଓଡ଼ିଶାର 30 ଗୋଟି ସ୍ଥାନରୁ ବିଶିଷ୍ଟ ଅତିଥିମାନେ ଆସିବେ। ତେଣୁ ଆମେ ଆଶା କରିବା ଜାନୁଆରୀ 15 ତାରିଖରୁ ଯେଉଁ ହୋମଯଜ୍ଞ ଏହି ସ୍ଥାନରେ ଆରମ୍ଭ ହେବ, ତାହା ଅତ୍ୟନ୍ତ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ସମାପନ ହେଉ ଏବଂ ଜାନୁଆରୀ 17ରେ ପୂର୍ଣ୍ଣାହୁତି କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ ଅତି ଆଧ୍ୟାତ୍ମିକମୟ ପରିବେଶରେ ସମ୍ପନ୍ନ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।